ସୁନ୍ଦର ଲାଗୁଛି ଏଇଟା। ଏମାନେ ଏଇଟା ବିକ୍ରି କରିବାକୁ ନେଉଛନ୍ତି ନା?
ନା, ଏମିତି କରି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣଙ୍କୁ ଆଜିର ଭିଡ଼ିଓ ବିଷୟରେ ତ ଭିଡ଼ିଓର ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜଣା ପଡ଼ିଯାଇଥିବ, ଆଉ ମାନେ ଏ ବ୍ୟାକଗ୍ରାଉଣ୍ଡ ଦେଖିକି ଜଣା ପଡ଼ିଯାଇଥିବ। ତ ମୁଁ ଆଜି ଯାଉଛି ଆମ ଘରକୁ। ତ ଏଇ ଭିଡ଼ିଓରେ ମୁଁ ଯିବାର ଖାଲି ଜର୍ଣ୍ଣି ଦେଖେଇବି, ଆଉ ଘରେ ପହଞ୍ଚିକି ଟିକେ ଆପଣମାନଙ୍କ ସହିତ, ବୋଉ ବାପାଙ୍କ ସହିତ ଦେଖା କରିଦେବି, ଯଦି ସେମାନେ କ୍ୟାମେରା ଫ୍ରେଣ୍ଡଲି ହେବେ ତ, ଅଦରୱାଇଜ୍ ନାହିଁ, କାରଣ ସେମାନେ ମୁଁ ଜାଣିନି କେତେ କ୍ୟାମେରା ଫ୍ରେଣ୍ଡଲି ହେବେ। ତ ଏବେ ଆମେ ଯାଉଛୁ ତିନି ଜଣ, ଯେମିତିକି ଆପଣ ଦୁଇ ଜଣ ଦେଖୁଥିବେ, ଆଉ ଜଣେ ପଛରେ ବସିଛି। ତ ଇଏ ହେଉଛନ୍ତି ମୋର ପତିଦେବ, ଆଉ ପଛରେ ଆମର ବସିଛନ୍ତି ମିସ୍ ମାଧୁରୀ ମହାନ୍ତି। ଆଚ୍ଛା, let me introduce her. Actually ଆର ଆସ ଆସ, କ୍ୟାମେରା ଆଗକୁ ଆସ, ଲାଜ କରନି। ଓକେ, ଆର ମାଧୁରୀ ସହିତ ମୋର ରିଲେସନ୍ ଷ୍ଟାର୍ଟ ହେଇଥିଲା ଆଜ୍ ଏମ୍ପ୍ଲୟି, ବସ୍, ମୁଁ ତାର ବସ୍ ଥିଲି। ବଟ୍ ଏବେ ସିଏ ଆମର ଆକ୍ଚୁଆଲି ଏବେ ଟିକେ ଅଧିକ ପର୍ସନାଲ ରିଲେସନସିପ୍ ଅଛି, ମାନେ ଗୋଟେ ଭଉଣୀ ଭଳିଆ ହିଁ ସେ ସବୁବେଳେ। ମୁଁ ମାନେ ଯେତେବେଳେ ବି ଯେବେ ବି ଆକ୍ଚୁଆଲି ମୁଁ ତାର କେବେ ବି ଏମିତି ତାରିଫ କରିନି, ସବୁବେଳେ ଗାଳି ଦିଏ। ସେଥିପାଇଁ ସେ କାନ୍ଦିବ ଏଗୁଡ଼ା କହିଲାଣି। ତାକୁ ସବୁବେଳେ ମୁଁ ଗାଳି ଦିଏ, ତ ତାକୁ ଏବେ ମୁଁ ତା ମୁହଁରେ ଏମିତି କହିନି କିଛି ବି। ତ ସତ କଥା ହେଲା, ସିଏ ମୋ ଭଉଣୀଠୁ ବି ନିଜର, ମାନେ ସବୁଥିରେ ହେଲ୍ପ କରେ। ଏ ଭଗବାନ, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଟିକେ ରୁହ। ଏବେ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ ଦେଖିଲୁ, ମାନେ ଗୋଟେ ପିଲାଟେ, ବୋଧେ କମ୍ ଏଜ୍ ପିଲା, ମାନେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିଛି। ଭଗବାନ ଜାଣନ୍ତି ସେ ମଦ ପିଇକି ଗାଡ଼ି ଚଲାଉଥିଲା କି କ'ଣ। ଏମିତି ଖରାପ ଡ୍ରାଇଭିଂ କରୁଛନ୍ତି ଛୁଆମାନଙ୍କୁ। ପ୍ଲିଜ୍ ଆପଣମାନେ ଯଦି ଦେଖୁଥିବେ କିଏ ପ୍ୟାରେଣ୍ଟସ୍, ଛୋଟ ଛୁଆକୁ ବିଲକୁଲ ବି ଗାଡ଼ି ଫାଡ଼ି ଦିଅନ୍ତୁନି, ଏତେ ଖରାପ ଡ୍ରାଇଭ୍ କରୁଛନ୍ତି। ଆଉ ମେନ୍ ରୋଡ଼ରେ ତ ମାନେ ଟ୍ରକ୍ ସବୁ ଯାଉଛି। ଏଇଟା କ'ଣ ହେଇଛି ସେ ଛୁଆର ଭଗବାନ ଜାଣନ୍ତି। ସେ ବହୁତ ଭିଡ଼ ଥିଲା, ପୋଲିସ ଫୋଲିସ ବି ଥିଲେ। ଜାଣିନି ତାର କ'ଣ ସିଚୁଏସନ୍ କେମିତି ଅଛି। ଭଗବାନ କରନ୍ତୁ ସେ ଠିକ୍ ଥାଉ, ଭଲ ହେଇଯାଉ। ଆଉ କ'ଣ କରିବି, ଭାରି ମନ ଦୁଃଖ ହେଲା ଦେଖିକି। ମାନେ ମୋତେ ବହୁତ ହି ଏସବୁ ଦେଖି, କେବେ ମୁଁ ଲାଇଫ୍ ଏମିତି ଦେଖିନି କିଛି ଜିନିଷ, କିନ୍ତୁ ଲାଇଭ୍ରେ ମୁଁ କେବେ ଦେଖିନି ଏମିତି ଲାଇଭ୍ କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ। ମୋ ଦେହ କ'ଣ ହେଇଗଲା ତାକୁ ଦେଖିକି।
ଟୋଲ୍ ଆସିଗଲା।
ତ ଏଇଟା ଏବେ ନୂଆ ଟୋଲ୍ ହେଇଯାଇଛି, ଟୋଲ୍ ଗେଟ୍। ଆଗରୁ ପୁରୁଣା ଟୋଲ୍ ଗେଟ୍ ଥିଲା। ଆଚ୍ଛା, ଆପଣ ଯଦି ଜାଣିନାହାନ୍ତି ମୁଁ କୋଉଠିକି ମୋ ବାପଘର, ଆମ ଘର ହେଉଛି ଯାଜପୁର ବରୀ। ତ ଆମେ ଏବେ ଟୋଲ୍ ଗେଟ୍ ପାଖରେ ଅଛୁ, ନୂଆ ଟୋଲ୍ ଗେଟ୍ ଏଇଟା। ଫାସ୍ଟ୍ୟାଗ୍ ଆପଣ ଯଦି କରିନାହାନ୍ତି ନିହାତି କରିବେ, ନହେଲେ ଆପଣଙ୍କୁ ତ ଲାଗିବ ଫାଇନ୍, ଆପଣ ଜାଣିଥିବେ। ତ ଆମର ଫାସ୍ଟ୍ୟାଗ୍ ଅଛି, ଆରାମସେ ହେଇଗଲା। ଆଉ ଫାସ୍ଟ୍ୟାଗ୍ ହେବା ପରେ ମାନେ ଆକ୍ଚୁଆଲି ଭିଡ଼ ବହୁତ କମିଯାଇଛି, ମାନେ ବହୁତ ହି ବଢ଼ିଆ ସେ ମ୍ୟାନେଜ୍ ହେଇପାରୁଛି ଟୋଲ୍ ଗେଟ୍ରେ। ଅଦରୱାଇଜ୍ ଏତେ ଭିଡ଼ ରହେ। ଆଉ ଏଇଟା ଏବେ ବଡ଼ ହେଇଯାଇଛି ଟୋଲ୍ ଗେଟ୍ଟା ଆଗଠୁ। ଏଇଟା ଟିକେ ମାନେ କମ୍ କଞ୍ଜେଷ୍ଟେଡ୍ ଅଛି। ଆଗଟା ବହୁତ କଞ୍ଜେଷ୍ଟେଡ୍ ଗୁଡ଼ା ଥିଲା ସେ ରୋଡ଼ ଗୁଡ଼ାକ, ନାଇଁ ତ? ଆଗ ଟୋଲ୍ ଗେଟ୍ଟା ବହୁତ କଞ୍ଜେଷ୍ଟେଡ୍ ଥିଲା ରୋଡ଼ ଗୁଡ଼ାକ। ଏ ଟୋଲ୍ ଗେଟ୍ ରୋଡ଼ ଟିକେ ମାନେ ଚଉଡ଼ା ଅଛି, ଭଲ ଅଛି ଟୋଲ୍ ଗେଟ୍ଟା। ବୋଧେ ସେଇଥିପାଇଁ ଏଇଠିକି ସିଫ୍ଟ କରାଗଲା କି କ'ଣ ଜାଣିନୁ, କିନ୍ତୁ ଠିକ୍ ଅଛି ଟୋଲ୍ ଗେଟ୍ଟା। କେବେଠୁ ହେଲାଣି କେଜାଣି, ଆମେ ତ ବୋଧେ 6 ମାସ 7 ମାସ ପରେ ମୁଁ ଆଜି ଘରକୁ ପୁଣି ଥରେ ଆସୁଛି। କୋରୋନା ପୁରା ଲକଡାଉନ୍ ପିରିୟଡ଼ରେ ମୁଁ ମାନେ ଘରେ ହିଁ ଥିଲି, ସେକେଣ୍ଡ ୱେଭ୍ରେ ଭୁବନେଶ୍ୱର ଥିଲି, ତ ଏବେ ଆସୁଛି ଘରକୁ। ଏଇଆ। ଆଚ୍ଛା, ମୁଁ ମାଧୁରୀ ବିଷୟରେ କହୁଥିଲି, ପୁଣି ବ୍ରେକ୍ ହେଇଗଲା। ହଁ, ତ ସିଏ ମୋର ଆକ୍ଚୁଆଲି କି ନିଜ ଭଉଣୀ ନାହାନ୍ତି, ପିଇସି ଝିଅ ଏମାନେ ସବୁ ଅଛନ୍ତି, କି ନିଜ ଭଉଣୀ କିଏ ନାହାନ୍ତି। ଆଉ ସିଏ ମାନେ ପୁରା ନିଜ ଭଉଣୀ ଭଳିଆ ହିଁ ସବୁବେଳେ। ଆଉ ମୋ ବୋଉ ସହିତ ତାର ପୁରା ବଢ଼ିଆ ରିଲେସନ୍, ମୋଠୁ ବି ମୁଁ ଚିଡ଼ଚିଡ଼ି ହୁଏ, ସିଏ ପୁରା ତାର ବଢ଼ିଆ ସମ୍ପର୍କ, ମାନେ ଗପ ମାରିବ ବସିକି। ତ ସେଥିପାଇଁ ବୋଉର ତାର ବହୁତ ଭଲ ଜମେ। ଆଉ ବହୁତ ଦିନ ପରେ ସେ ବି ଯାଉଛି, ବର୍ଷେ ପରେ ଯାଉଛି ଆଜି ଆମ ଘରକୁ, ସେକେଣ୍ଡ ଟାଇମ୍। ବେଶୀ ଯାଇନି ଅବଶ୍ୟ, ସେକେଣ୍ଡ ଟାଇମ୍ ଯାଇଛି। ଫାର୍ଷ୍ଟ ଟାଇମ୍ ଆମ ଘର ପ୍ରତିଷ୍ଠା ଯାଇଥିଲା, ଆଉ ଏବେ ସେକେଣ୍ଡ ଟାଇମ୍ ଯାଉଛି। ଆଉ ଆମ ଘରେ କାହାକୁ ମୁଁ କହିନି ସେ ଯାଉଛି ବୋଲି, ସରପ୍ରାଇଜ୍ ଅଛି ଏଇଟା। ତ ଚାଲନ୍ତୁ ମୋ ସହିତ, ଆଉ ଏଇ ରୋଡ଼ର ଭ୍ୟୁ ବି ଏନ୍ଜୟ କରନ୍ତୁ।
ଯାହା ଆଉ ଆଗକୁ ଅପଡେଟ୍ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଏତେ ଦିନ ପରେ ଆଜି ମୋ ସ୍ୱାମୀ ମତେ ସାର୍ଟିଫାଏ କରିଛନ୍ତି କି ମାନେ ଟିକେ ସାଟିସ୍ଫାଏ ଅଛନ୍ତି ମୋ ଡ୍ରାଇଭିଂରେ। ଅଦରୱାଇଜ ସବୁବେଳେ ତାଙ୍କର କମ୍ପ୍ଲେନ୍ ଥାଏ କି ମୁଁ ଶିଖିନି, ଚଲେଇ ପାରୁନି। ଆଜି ଏତେ ଦିନ ପରେ ଟିକେ ମୁହଁ ଖୋଲି କହିଛନ୍ତି। କୁହ, ଠିକ କହୁଛି ତ?
ହଁ, ଟିକେ 10% ଲାଗୁଛି।
10% ଲାଗୁଛି?
20%।
ହଉ, ଚଳିବ। ମାଧୁରୀ, ତମକୁ ଏକ୍ସପିରିଏନ୍ସ ମୋ ଗାଡି ଚଲେଇବାର କିଛି ଖରାପ ଲାଗୁଛି କି?
ମୋର ତ ଫାର୍ଷ୍ଟ ଟାଇମ୍।
ନା।
ଆମ ଘରକୁ ଯିବା ରାସ୍ତାରେ ନା ମୋର ଜଣେ କଲିଗ୍ସ ରୁହନ୍ତି ଅଫିସର, ତ ସେ ଏବେ ମାଟର୍ନିଟି ଲିଭ୍ରେ ଥିଲେ, ତାଙ୍କର ଗୋଟେ ପୁଅ ହେଇଛି। ତ ସେଥିଲାଗି ମୁଁ ଫାର୍ଷ୍ଟ ତାଙ୍କୁ ଦେଖା କରିକି ପୁଣି ଆମ ଘରକୁ ଯାଉଥିଲି। ତ ଏବେ ଆମେ ତାଙ୍କ ଘରକୁ ଦେଖିବା ପାଇଁ ଯାଉଛୁ ତାଙ୍କ ପୁଅକୁ। ଆଉ ଆମ ସହିତ ଗୋଟେ ଟ୍ରାଜେଡ଼ି ହେଇଗଲା, ଆମ ଗାଡ଼ି ଚକା ପଙ୍କଚର୍ ହେଇଗଲା। ଦୋ ମୋ ହଜବେଣ୍ଡ ଜାଣିଛନ୍ତି ଚେଞ୍ଜ କରିବା, ବଟ୍ ଦୁଇ ଜଣ ଆମେ ଗର୍ଲସ ଥିଲୁ ଆଉ ପୁରା ଖାଲି ରାସ୍ତା, ଖରାବେଳେ ଥିଲା, ତ ଟିକେ ଇଏ ଲାଗୁଥିଲା। ଆଉ ଏ ଭାଇ ଜଣକ ଆମକୁ ବହୁତ ହେଲ୍ପ କଲେ ତାଙ୍କୁ କରିବାରେ, ଚେଞ୍ଜ କରିବାରେ ଷ୍ଟେପିନ୍ଟା।
ଇଏ ଯେ ଆଇଲା ପୁଅ ପିଲାଟା।
ପୁରା ବଢିଆ ସେ ଶୋଇଛି ଶାନ୍ତ।
ରଚିତା, ତମେ କିନ୍ତୁ ବହୁତ ଝଡ଼ିଛ। ରଚିତା ତ ଝଡ଼ିଛନ୍ତି।
ତ ଇଏ ହେଉଛି ତାଙ୍କ କୁନୁ ଛୁଆ, ଯିଏ 18 ଦିନ ଜମା ହେଇଥିଲା।
ମାଧୁରୀ
ତ ଏମିତି ତାଙ୍କ ଘରକୁ ଗଲୁ, ଟିକେ ଭଲ ଲାଗିଲା, ଏମିତି ବୁଲିକି ଆସିଲୁ। ବହୁତ ଦିନ ପରେ ଦେଖା ହେଲା ତା ସହିତ।
ଅନେଇ ଖା, ଅନେଇକି ଖାଅ। ତମେ ଆସି ଖାଇଛ ବୋଲି ତମର ପ୍ରୁଫ୍ ରହିଲା, କହିପାରିବନି ଯାଇକି ରଚିତାର ଖାଇବାକୁ ଦେଇନାହାନ୍ତି। ହେଲା। ଚୁଇଁ ଚୁଇଁ ଚୁଇଁ, ଅନେଇଲୁ ଚୁଇଁ।
ଏଇ ଦେଖ, ଦେଖି ଆସି, ଦେଖ ଦେଖ, ଆଣ୍ଟି ଆଣ୍ଟି ଦେଖ, ଏଇ ରେ ଆଣ୍ଟି ଆଣ୍ଟି ଦେଖ, ମିଟିକ ତାକୁ ମମି ଡାକୁଛି।
ହେଇ ଅନେଇଲା, ଅନେଇଲା। ନିଦ ଖୋଲୁନି, ନିଦ ଖୋଲୁନି।
ଚୋରି ଜଗିବୁ ହେଲା।
ନିଦ ଖୋଲୁନି ଚୁଇଁ।
This could be good for me. Lately, I was feeling like I need a purpose.
କରୁନୁ କି ତୁ? ମାଧୁରୀ ଖାଇବନି, ଉପାସ ରହିବ। ଆଉ ହେଇଛି ଆଜି ଖାଇବା ବୋଉ?
ଭାତ,
ହଁ।
ଭେଣ୍ଡି ତରକାରୀ ଆଉ ପନିର।
ବାବା, ଆଜି ପୁରା ଜୋଇଁ ପାଇଁ ହେଇଛି ପନିର, ଶାଗ ଭଜା, ଆଜି ଜୋଇଁ ପାଇଁ ସବୁ ହେଇଛି।
କାକୁଡି ସାଲାଡ।
ବାବା, ହଁ, ଏତେ କରିଛୁ ଆଉ କଣ। ଆଉ ଏବେ ଆମେ ଜଷ୍ଟ ପହଞ୍ଚିଲୁ। ମୁଁ ଚେଞ୍ଜ କରିନି, ଦେଖିପାରୁଛନ୍ତି, ଏମାନେ ଚେଞ୍ଜ କରିଦେଇଛନ୍ତି। ମୁଁ ଖାଲି ଧୁଆ ଧୁଇକି ବସିଗଲି ଖାଇବା ପାଇଁ, ଭୋକ ପ୍ରବଳ ଲାଗିଲାଣି। ଆଉ ଆସି ଏବେ 5ଟା ହେଇଗଲାଣି ପହଞ୍ଚୁ ପହଞ୍ଚୁ ଘରେ।
ଆପଣମାନେ ତ ଦେଖିଥିବେ ବାଟରେ ସବୁ କ'ଣ କ'ଣ ହେଲା ଆମ ସହିତ। ଆଉ ସେଥିପାଇଁ ଆଜି ପହଞ୍ଚିଲା ବେଳକୁ ଏବେ ହେଲା। ଏବେ ଖାଉଛୁ। ବୋଉ ଆଉ ଥରେ ଆମେ ଫ୍ରେଶ୍ ଭାତ ପୁରା କରିଛି, ବଢ଼ିଆ ଟେଷ୍ଟି ଖାଇବା ହେଇଛି। ତ ଆସନ୍ତୁ ଶୁଣିବା ଜୋଇଙ୍କ ମୁଖରୁ କେମିତି ହେଇଛି ତାଙ୍କ ଶାଶୁଙ୍କ ହାତର ଖାଇବା। ଜୋଇଁ, କେମିତି ହେଇଛି ଖାଇବାଟା କୁହ।
ଏକ ନମ୍ବର ହେଇଛି। ଟିପିକାଲ ଓଡ଼ିଆ ଖାନା।
ହଁ, ତମକୁ କେମିତି ଲାଗିଲା? ଭଲ ଲାଗୁଛି ନା ନାଇଁ?
It is very tasty.
Hello friends, ତ ଏବେ ଆମର ଡିନର ସରିଗଲା। ହଁ, ଆଜି ହେଇଥିଲା ପିଠା ଆଉ ଗୋଟେ ସନ୍ତୁଳା ଟାଇପ୍ର ହେଇଥିଲା। ତ ଖାଇ ପିଇ ସାରିଲା ପରେ 11:30 ହେଲାଣି ଅଲରେଡ଼ି ଟାଇମ୍। ଏବେ ଆମର ତାସ ଖେଳ ଷ୍ଟାର୍ଟ ହେବ। ତ ମୁଁ ଜାଣିନି କେତେ ରାତି ଯାଏ ହେବ। ଆମେ ତ ଖେଳିବା ଷ୍ଟାର୍ଟ କଲେ ସକାଳ ଯାଏ ବି ଖେଳୁଥାଉ ବେଳେବେଳେ। ତ ଏବେ କେତେ ସମୟ ଯାଏ ଖେଳିବି କିଛି ଜଣା ନାହିଁ। ତ ଭାବିଲି ଏଇଠି ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେବି, ନହେଲେ ଏଣ୍ଡ କରିପାରିବିନି ଆଉ ମନେ ରହିବନି। ତ ସେଥିଲାଗି ମୁଁ ଏବେ ସୁଟ୍ କରୁଛି ବ୍ଲଗ୍ ଏଣ୍ଡ କରିବା ପାଇଁ। ମୁଁ ଭାବୁଛି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଆଜି ମୁଁ ପୁରା ଆମର ଜର୍ଣ୍ଣିଟା ସେୟାର କଲି ଫ୍ରମ୍ ଭୁବନେଶ୍ୱର ଟୁ ଯାଜପୁର, ଆଉ ଘର ଲୋକଙ୍କ ସହିତ ବି ଟିକେ ଟିକେ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଛି। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, then please like, share, comment କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ, କାହିଁକିନା ଏବେ ମୁଁ ଅଛି ଘରେ, ସାୟଦ ଆହୁରି 2 ଦିନ ରହିବି ଆଉ ଆପଣମାନଙ୍କ ପାଇଁ ବହୁତ ସାରା ମାନେ ମଜାଦାର କଣ୍ଟେଣ୍ଟ ଆଣିବି ଘର ଲୋକଙ୍କ ସହିତ ବ୍ଲଗ୍, କାରଣ ଏକୁଟିଆ ମୋର ବ୍ଲଗ୍ ଦେଖି ଦେଖି ଆପଣ ବି ସାୟଦ ବୋର୍ ହେଇଯାଇଥିବେ। ତ ଏବେ ଟିକେ ଘର ଲୋକମାନଙ୍କ ସହିତ ବ୍ଲଗ୍ କରିବି। ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର କୌଣସି ଭିଡ଼ିଓ ମିସ୍ କରିବେନି। ହଁ, ସବସ୍କ୍ରାଇବ୍ କଲାବେଳେ ତା ପାଖରେ ଗୋଟେ ବଟନ୍ ଥିବ, ସେଟାକୁ ବିଲକୁଲ ବି ଭୁଲିବେନି ପ୍ରେସ୍ କରିବାକୁ, ନହେଲେ ଆପଣଙ୍କୁ ନୋଟିଫିକେସନ୍ ଯିବନି ଆଉ ଆପଣ ମିସ୍ କରିଦେବେ ମୋ ଭିଡ଼ିଓ। ସେଥିଲାଗି ଆପଣ ସେ ନୋଟିଫିକେସନ୍ ବେଲ୍ଟାକୁ ନିହାତି କ୍ଲିକ୍ କରିବେ। କମେଣ୍ଟ, ସେୟାର, ଲାଇକ୍ ପ୍ଲିଜ୍ କରିଦେବେ। ଆଉ ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ବହୁତ ଜଲ୍ଦି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ତେବେ ଟାଟା, bye, Jay Jagannath, thank you for watching. ଆଉ ହଁ, ଗୁଡ୍ ନାଇଟ୍।
ଚୁଟିରେ ହିଁ ଚୁଜ୍ କଲ।
ଚାଲ।